ଓକେ, ଯେହେତୁ ନାହିଁ, ଦେଖ ଏଠି ଯେହେତୁ ନାହିଁ ଅଛି, ମୁଁ ବିଦ୍ୟାଳୟ ଯାଉ ନାହିଁ କି, ନେଗେଟିଭ୍ ପ୍ଲସ୍ ଇଣ୍ଟରୋଗେଟିଭ୍। ବୁଝିଲା ପିଲାମାନେ? ଏଠି ନଟ୍ର ବ୍ୟବହାର ହେଲା, plus V1 plus ING, okay, plus object। ଏଇଭଳି ଷ୍ଟ୍ରକ୍ଚର ବା ଫର୍ମୁଲାଟି ରହିବ। ଦେଖ, ଷ୍ଟ୍ରକ୍ଚରକୁ ଫଲୋ କରୁଛି ନା? ଦେଖ, ହେଲ୍ପିଂ ଭର୍ବ ଯାହାକି ଆମ୍, I ପାଖରେ ଆମ୍ ବସେ, ହେଲ୍ପିଂ ଭର୍ବ ଆମ୍ ହେଲା। ଓକେ, ତାପରେ ସବଜେକ୍ଟ କ'ଣ ରହିଲା ନା I, ତାପରେ not, ତାପରେ V1 go, V1 ହେଲା ଗୋ। ଦେଖିଲ ପିଲାମାନେ, ING ତ ING, ଆଉ କ'ଣ, ଗୋ ପ୍ଲସ୍ ING ଆଉ। ଓକେ, ଅବଜେକ୍ଟ ସ୍କୁଲ। ଦେଖିଲ ପିଲାମାନେ, କ୍ଲିଅର ଭାବରେ ବୁଝାଉଛି, ନୋ ଡାଉଟ୍। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟି ଦେଖୁଛ, କ୍ଲିଅର ଭାବରେ ବୁଝୁଥିବ ବୋଲି ମୋର ଆଶା ବିଶ୍ୱାସ। ୟାଠାରୁ ଆଉ ସରଳ ଭାଷାରେ ୟୁଟ୍ୟୁବରେ କେଉଁଠି ପାଇବନି ପିଲାମାନେ। Welcome my dear friends and students, ଆପଣମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ଏହି ଭିଡ଼ିଓଟି ଆମର ଟେନ୍ସ ସିରିଜ୍ର ସିକ୍ସଥ ଭିଡ଼ିଓ, ଆଉ ଏଇଠି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ନେଇ ଆମେ ଟୋଟାଲ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ, ପାଷ୍ଟ କଣ୍ଟିନ୍ୟୁଅସ୍କୁ ଏବଂ ଫ୍ୟୁଚର୍ କଣ୍ଟିନ୍ୟୁଅସ୍କୁ ଆମେ ପୋଷ୍ଟମର୍ଟମ୍ କରିବା। କ'ଣ କରିବା? ପୋଷ୍ଟମର୍ଟମ୍। କାହାକୁ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଓକେ, ଗୋଟେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଉଦାହରଣ କିଏ ଦେଲ? ଯିଏ ଜାଣିଛ କମେଣ୍ଟ ବକ୍ସରେ ଲେଖ ଓଡ଼ିଆ ବାକ୍ୟରେ। ୱେଟ୍, ମୁଁ ଲେଖୁଛି। ମୁଁ ବିଦ୍ୟାଳୟ ଯାଉ ନାହିଁ କି? ମୁଁ ବିଦ୍ୟାଳୟ ଯାଉନାହିଁ କି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଟେନ୍ସ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଯାଉନାହିଁ କି, କ୍ୱେଶ୍ଚନ୍ ମାର୍କ ଅଛି। ଓକେ, ଆକୁ ଆମେ ଯେତେବେଳେ ଟ୍ରାନ୍ସଲେଟ୍ କରିବା କ'ଣ ହେବ? Am I not going to school? Am I not going to school? ଏହିପରି ହେବ। ବୁଝିଲ ପିଲାମାନେ? ଦେଖ, ଫର୍ମୁଲା କ'ଣ? କେଉଁ ଫର୍ମୁଲାକୁ ଫଲୋ କରୁଛି ଦେଖ ପିଲାମାନେ। ଏଠି ଯେଉଁଠି ଗୋଟିଏ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ବାକ୍ୟଟି ହେଇଥିବ ଏବଂ ଇଣ୍ଟରଗେଟିଭ୍ ହେଇଥିବ, ଅର୍ଥାତ୍ ପ୍ରଶ୍ନବାଚକ ବାକ୍ୟ ହେଇଥିବ, ସେଠି ଆମକୁ ଆଗ ହେଲ୍ପିଂ ଭର୍ବର ପୋଜିସନ୍ ରଖିବାକୁ ପଡ଼ିବ। ଆଗ ରହିବ କ'ଣ? ହେଲ୍ପିଂ ଭର୍ବ ବା verb, HV, H for helping, V for verb, plus I subject, okay, subject plus not, okay. ଯେହେତୁ ନାହିଁ, ଦେଖ ଏଠି ଯେହେତୁ ନାହିଁ ଅଛି, ମୁଁ ବିଦ୍ୟାଳୟ ଯାଉ ନାହିଁ କି, ନେଗେଟିଭ୍ ପ୍ଲସ୍ ଇଣ୍ଟରୋଗେଟିଭ୍। ବୁଝିଲା ପିଲାମାନେ? ଏଠି ନଟ୍ର ବ୍ୟବହାର ହେଲା, plus V1 plus ING, okay, plus object। ଏଇଭଳି ଷ୍ଟ୍ରକ୍ଚର ବା ଫର୍ମୁଲାଟି ରହିବ। ଦେଖ, ଷ୍ଟ୍ରକ୍ଚରକୁ ଫଲୋ କରୁଛି ନା? ଦେଖ, ହେଲ୍ପିଂ ଭର୍ବ ଯାହାକି ଆମ୍, I ପାଖରେ ଆମ୍ ବସେ, ହେଲ୍ପିଂ ଭର୍ବ ଆମ୍ ହେଲା। ଓକେ, ତାପରେ ସବଜେକ୍ଟ କ'ଣ ରହିଲା ନା I, ତାପରେ not, ତାପରେ V1 go, V1 ହେଲା ଗୋ। ଦେଖିଲ ପିଲାମାନେ, ING ତ ING, ଆଉ କ'ଣ, ଗୋ ପ୍ଲସ୍ ING ଆଉ। ଓକେ, ଅବଜେକ୍ଟ ସ୍କୁଲ। ଦେଖିଲ ପିଲାମାନେ, କ୍ଲିଅର ଭାବରେ ବୁଝାଉଛି, ନୋ ଡାଉଟ୍। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟି ଦେଖୁଛ, କ୍ଲିଅର ଭାବରେ ବୁଝୁଥିବ ବୋଲି ମୋର ଆଶା ବିଶ୍ୱାସ। ୟାଠାରୁ ଆଉ ସରଳ ଭାଷାରେ ୟୁଟ୍ୟୁବରେ କେଉଁଠି ପାଇବନି ପିଲାମାନେ। ତ।
ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ପର୍ଯ୍ୟାପ୍ତ ପରିମାଣରେ ସେୟାର କର। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହ, ସମ୍ପର୍କିତ ହୋଇ ରହ, ଏହା ମୋର ଅନୁରୋଧ। ଓକେ, ମୁଁ ବିଦ୍ୟାଳୟ ଯାଉନାହିଁ କି? Am I not going to school? ମୁଁ ଯାଉଅଛି ଯଦି ଥାନ୍ତା, ମୁଁ ବିଦ୍ୟାଳୟ ଯାଉଅଛି କି? I am going to school. Am I going to school? ମୁଁ ବିଦ୍ୟାଳୟ ଯାଉଅଛି କି ଯଦି am I going to school ହେଇଥାନ୍ତା। ଓକେ, ମୁଁ ବିଦ୍ୟାଳୟ ଯାଉନାହିଁ କି ଯେତେବେଳେ ନଟ୍ କେବଳ ୟୁଜ୍ ହେଉଛି। ଫର୍ମୁଲାକୁ ଦେଖ, ଫଲୋ କରୁଛି ନା ନାହିଁ? ଅକ୍ଷର ଅକ୍ଷର ଫର୍ମୁଲାକୁ ଫଲୋ କରୁଛି। ଏହି ପର୍ଟିକୁଲାର ବାକ୍ୟଟିକୁ ଆମେ ପାଷ୍ଟ ଟେନ୍ସକୁ ନେଇଯିବା। ପାଷ୍ଟରେ, ଏଇଟା ପ୍ରେଜେଣ୍ଟରେ କଣ୍ଟିନ୍ୟୁଅସ୍, ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପିଲାମାନେ, ଆମେ ଯଦି ତାକୁ ପାଷ୍ଟ କଣ୍ଟିନ୍ୟୁଅସ୍କୁ ଟ୍ରାନ୍ସଫର୍ କରିବା, ପାଷ୍ଟ କଣ୍ଟିନ୍ୟୁଅସ୍କୁ ଟ୍ରାନ୍ସଫର୍ କରିଦେଲେ ସେଇଟା କ'ଣ ହେଇଯିବ? ସେଇ ସେଣ୍ଟେନ୍ସଟି, ସେଇ ପର୍ଟିକୁଲାର ଓଡ଼ିଆ ସେଣ୍ଟେନ୍ସଟି କ'ଣ ହେଇଯିବ ନା, ମୁଁ ବିଦ୍ୟାଳୟ ଯାଉ ନଥିଲି କି, ମୁଁ ବିଦ୍ୟାଳୟ ଯାଉନଥିଲି କି। ଯେଉଁଟା ଥିଲା ମୁଁ ବିଦ୍ୟାଳୟ ଯାଉ ନାହିଁ କି, ସେଇଟା ହେଇଗଲା କ'ଣ? ମୁଁ ବିଦ୍ୟାଳୟ ଯାଉନଥିଲି କି। ଦେଖିଲା ପିଲାମାନେ, ଏହା ହିଁ ହେବ। ଓଡ଼ିଆ ବାକ୍ୟରେ କ'ଣ ପରିବର୍ତ୍ତନ ହେଉଛି ଯଦି ଆମେ ବୁଝିପାରୁଛେ, ତାହେଲେ ଇଂଲିଶ ବାକ୍ୟରେ ସେହି ଅନୁସାରେ ପରିବର୍ତ୍ତନ ହେବ, ଆମକୁ ସେତେ ଡିଫିକଲ୍ଟ ହେବ ନାହିଁ। ଆମେ ମୂଳତଃ ଓଡ଼ିଆ ବାକ୍ୟରେ କ'ଣ ଡିଫରେନ୍ସ ହେଉଛି ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଓଡ଼ିଆ ବାକ୍ୟର ରୂପ କ'ଣ ହେଉଛି ଆଉ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଓଡ଼ିଆ ବାକ୍ୟର ରୂପ ସେହି ଅନୁସାରେ କ'ଣ ଚେଞ୍ଜ ହେଉଛି, ତାକୁ ଆମେ ବୁଝିବାରେ ଅସୁବିଧା ହେଉଛି ବା ଆମର ଫଣ୍ଡାମେଣ୍ଟାଲ କ୍ଲିୟର ହେଉନି। ସେଇଥିପାଇଁ ଆମେ ଇଂଲିଶରେ ମଧ୍ୟ ଭୁଲ କରୁଛେ। ଆକୁ ଟ୍ରାନ୍ସଲେଟ୍ କରିବା। ମୁଁ ବିଦ୍ୟାଳୟ ଯାଉନଥିଲି କି। ୟାର ଏଇ ମନେକର ନ ନାହିଁ, ନଥିଲି, ନେଗେଟିଭ୍ ମନେକର ନାହିଁ, ପଜିଟିଭ୍ ସେଣ୍ଟେନ୍ସ ଆମେ ଭାବିବା। ମନେକର ଆଫାର୍ମେଟିଭ୍ ସେଣ୍ଟେନ୍ସ ହେଲା, ମୁଁ ବିଦ୍ୟାଳୟ ଯାଉଥିଲି କି ହେବ। ନଟାକୁ ଆମେ ମନେକର ଓମିଟ୍ କଲେ, ନ ନାହିଁ ଅର୍ଥାତ୍ ନାସ୍ତିବାଚକ ନୁହେଁ, ଏଇଟା ଆସ୍ତିବାଚକ ହେଇଯାଉଛି, ଆଫାର୍ମେଟିଭ୍। ଯାହାକି ଆଫାର୍ମେଟିଭ୍ ହେଇଥିଲେ କ'ଣ ହେଇଥାନ୍ତା? ମୁଁ ବିଦ୍ୟାଳୟ ଯାଉଥିଲି କି ହେଇଥାନ୍ତା। ଆଗ ସେଇଟାକୁ ଚିନ୍ତା କରିବା। ଆଫାର୍ମେଟିଭ୍ ହେଇଥିଲେ ବା ନେଗେଟିଭ୍ ନଥିଲେ କ'ଣ ହେଇଥାନ୍ତା? ମୁଁ ବିଦ୍ୟାଳୟ ଯାଉଥିଲି କି ହେଇଥାନ୍ତା। କ'ଣ ହେଇଥାନ୍ତା? ମୁଁ ବିଦ୍ୟାଳୟ ଯାଉଥିଲି ଆଗ ଚିନ୍ତା କରିବା, ତାପରେ ମୁଁ ବିଦ୍ୟାଳୟ ଯାଉଥିଲି କି ହେଲେ କ'ଣ ହେଉଛି ସେଇଟା ଚିନ୍ତା କରିବା, ତାପରେ ନେଗେଟିଭ୍ କରିବା। ମୁଁ ବିଦ୍ୟାଳୟ ଯାଉଥିଲି କି, I was going to school. ମୁଁ ବିଦ୍ୟାଳୟ ଯାଉଥିଲି। ମୁଁ ବିଦ୍ୟାଳୟ ଯାଉଥିଲି କି ହେଇଥିଲେ I was, sorry, I ୱାଜ୍ଟା was I ହେଇଯିବ ଓଲଟିକି। ଆଗ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ। ସେ ଅନୁସାରେ was I going to school. ଯେତେବେଳେ ନେଗେଟିଭ୍ ହେଇଯାଉଛି, ଆଉ ଟିକେ ନଟ୍ ବୋଲି ଗୋଟିଏ ୱାର୍ଡ଼ ୟୁଜ୍ ହେଇଯାଉଛି, ଆଡ଼୍ ହେଇଯାଉଛି, ନାଇଁ କି? Was I not going to school, ଯାହାର କି ଟ୍ରାନ୍ସଲେସନ୍ ହେଉଛି was I not going to, was I not going to school, ଏଇଭଳି ହେବ ଟ୍ରାନ୍ସଲେସନ୍। ଦେଖ ପିଲାମାନେ, ଫର୍ମୁଲାକୁ ଫଲୋ କଲା ନା ନାହିଁ? ଆମେ ଯେଉଁଟା ଷ୍ଟ୍ରକ୍ଚର କହୁଛେ ଗ୍ରାମାରରେ, ସେଇଟାକୁ ମୁଁ ମୋ ଭାଷାରେ ଫର୍ମୁଲା କହୁଛି। ଓକେ, ଦେଖ, ଫର୍ମୁଲାକୁ ଫଲୋ କରୁଛି ନା ନାହିଁ? ଆଗ ହେଲ୍ପିଂ ଭର୍ବ ବା HV, helping verb plus subject, okay, plus not plus V1 plus ING। ଏଇଟା ବ୍ରାକେଟ୍ରେ ଏଇଥିପାଇଁ ରଖୁଛି ଯେ ଗୋ ପ୍ଲସ୍ ING ଗୋଟିଏ ୱାର୍ଡ଼ ବୋଲି। ଓକେ, ବୁଝିଲ ପିଲାମାନେ? ତାପରେ ଅବଜେକ୍ଟ। ଅବଜେକ୍ଟ କ'ଣ ନା ସ୍କୁଲ। ହେଲ୍ପିଂ ଭର୍ବ ଫଲୋ କରୁଛି ନା ଦେଖ, ଆଗ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ I, ତାପରେ not, okay, ତାପରେ V1 ଅର୍ଥ go, ING plus object, object school. ଅକ୍ଷର ଅକ୍ଷର ଫଲୋ କଲା କି ନାହିଁ? କ୍ଲିଅର? ଏ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛ, ମୁଁ ଭାବୁଛି ସମସ୍ତେ କ୍ଲିଅର ଭାବରେ ବୁଝୁଥିବ। ନେକ୍ସଟ, ସେଇ ପର୍ଟିକୁଲାର ଓଡ଼ିଆ ବାକ୍ୟଟିକୁ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍କୁ ନେଇଯିବା, ଟ୍ରାନ୍ସଫର କରିବା। ଫ୍ୟୁଚର କଣ୍ଟିନ୍ୟୁଅସ୍ରେ ତାହା କ'ଣ ହେଉଛି ଦେଖିବା। ଓକେ, ସେଇ ପର୍ଟିକୁଲାର ବାକ୍ୟଟି ନେଇ ଆସିବା ଫ୍ୟୁଚର କଣ୍ଟିନ୍ୟୁଅସ୍କୁ। ମୁଁ ବିଦ୍ୟାଳୟ ଯାଉନଥିଲି କି ଥିଲା ପାଷ୍ଟରେ। ପାଷ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ଥିଲା? ମୁଁ ବିଦ୍ୟାଳୟ ଯାଉନଥିଲି କି। ଫ୍ୟୁଚର କଣ୍ଟିନ୍ୟୁଅସ୍ରେ ସେଟା କ'ଣ ହେଇଯିବ? ମୁଁ ବିଦ୍ୟାଳୟ ଯାଉ, ଏ ଯେଉଁ ନଥିଲିଟା ଥିବି ହେଇଯିବ। ମୁଁ ବିଦ୍ୟାଳୟ ଯାଉ ନ ଥିବି ହେଇଯିବ କି ଥିବି ହେଇଯିବ। ଦେଖୁଛ ପିଲାମାନେ, ଏତିକି ଡିଫରେନ୍ସ ହେବ। ଟ୍ରାନ୍ସଲେଟ୍ କଲେ କ'ଣ ହେବ? Shall or will I not be going, G O I N G, to school question mark. କ'ଣ ହେଲା ସେଟା? ସାଲ୍, ଆଉ ଗୋଟେ ଲେଟ୍ ଛାଡ଼ି ଯାଇଛି। Shall I not be going to school, ଏଇଆ ହିଁ ହେବ। ବୁଝିଲ ପିଲାମାନେ? ଦେଖ, ଫର୍ମୁଲାକୁ ଫଲୋ କରୁଛି ନା ଦେଖିବା, ବା ଷ୍ଟ୍ରକ୍ଚର ବା ଫର୍ମୁଲାକୁ ଫଲୋ କରୁଛି ନା ଦେଖିବା। ଆଗ ସାଲ୍, ୱିଲ୍ ବା ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ, ସାଲ୍ will ଭିତରୁ ଗୋଟିଏ। ସାଲ୍ ଆଉ ୱିଲ୍ ଭିତରୁ ଗୋଟିଏ ପିଲାମାନେ। ତାପରେ subject plus not plus be plus V1 plus ING plus object. ଦେଖ, OBJ ସର୍ଟରେ ଲେଖିଲି ଅବଜେକ୍ଟ। ଆକୁ ଫଲୋ କରୁଛି ନା ଦେଖ ପିଲାମାନେ। ସାଲ୍ ୱିଲ୍ ଭିତରୁ ଗୋଟିଏ। ଓକେ, will ଲେଖିଲେ ବି ଚଳିବ, ୱିଲ୍ କହିଲେ ବି ଚଳିବ ସାଲ୍ ବଦଳରେ, ବୁଝିଲା? ତାପରେ ସବଜେକ୍ଟ I, ଠିକ୍ ଅଛି। ତାପରେ ନଟ୍, ତାପରେ ବି, ଦେନ୍ V1 ହେଲା go plus ING. Okay, next object school. ପୁରା ଅକ୍ଷରେ ଅକ୍ଷରେ ଆମର ସୂତ୍ର ବା ଫର୍ମୁଲା ଅନୁଯାୟୀ ଟ୍ରାନ୍ସଲେସନ୍ ହେଇଛି, ତିଳେ ମାତ୍ର ଭୁଲ ହେଇନାହିଁ, ନୁହେଁ ପିଲାମାନେ? ତ ଏ ଭିଡ଼ିଓଟି ଆମେ ଆଉଥରେ ରିକପ୍ କରିବା। ଯାହା ପଢ଼ିଲେ, ମୁଁ ବିଦ୍ୟାଳୟ ଯାଉନାହିଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଥିଲା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ବାକ୍ୟ ନେଗେଟିଭ୍ ପ୍ଲସ୍ ଇଣ୍ଟରୋଗେଟିଭ୍ ବାକ୍ୟ, ବୁଝିଲା ପିଲାମାନେ? ତାହା ପାଷ୍ଟ କଣ୍ଟିନ୍ୟୁଅସ୍ରେ ନେଗେଟିଭ୍ ପ୍ଲସ୍ ଇଣ୍ଟରୋଗେଟିଭ୍ରେ କ'ଣ ହେଇଗଲା? ମୁଁ ବିଦ୍ୟାଳୟ ଯାଉନଥିଲି କି? ଓକେ, ସେଇ ଗୋଟିକ ପର୍ଟିକୁଲାର ଓଡ଼ିଆ ବାକ୍ୟଟି ପୁଣି ଫ୍ୟୁଚର କଣ୍ଟିନ୍ୟୁଅସ୍ରେ ନେଗେଟିଭ୍ ପ୍ଲସ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କ'ଣ ହେଇଗଲା? ମୁଁ ବିଦ୍ୟାଳୟ ଯାଉନଥିବି କି? ଓକେ, ଯାହାର କି ଟ୍ରାନ୍ସଲେସନ୍ ହେଇଗଲା କ'ଣ? Am I not going to school? Was I not going to school? Shall I not be going to school? Okay, ଆଶା କରୁଛି ଏ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟି ଦେଖିଛ, ସେମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିରୁ ଲାଭ ଉଠାଇବ, କିଛି ଶିକ୍ଷା ଗ୍ରହଣ କରିବ। ଭ୍ୟାଲୁଏବୁଲ୍ ବୋଲି ଯଦି ଭିଡ଼ିଓଟି ଭଲ ଭାବୁଛ, ତେବେ ନିଶ୍ଚିନ୍ତ ଗୋଟିଏ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ପର୍ଯ୍ୟାପ୍ତ ପରିମାଣରେ, ଆଉ ଆମର ଏହି ଚ୍ୟାନେଲ୍ ସହିତ ସମ୍ପର୍କରେ ରହିଥାଅ। ଆଗକୁ ଯାଇ ଏହି ଚ୍ୟାନେଲ୍ ଆପଣମାନଙ୍କୁ ଅନେକ ଅନେକ ଲାଭ ଦେବ। ନେକ୍ସଟ ଟେନ୍ସ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।